ତ ଆଜି ଟିକେ ଆସିଥିଲି ଆଦିବାସୀ ମେଳା ଦେଖିବାକୁ ଭୁବନେଶ୍ୱରରେ। ବହୁତ ହି ବଢ଼ିଆ, ଭୁବନେଶ୍ୱରରେ ବହୁତ ହି ବଢ଼ିଆ ଭାବରେ ଆଦିବାସୀ ମେଳା ହେଉଛି। ତ ଆପଣମାନେ ସବୁ ଆସନ୍ତୁ। ଆଜି ଏଇଟା ପ୍ରାୟ ସେ 2 ତାରିଖ ପର୍ଯ୍ୟନ୍ତ ରହୁଛି, 2 ତାରିଖ ପରେ ସରିଯିବ। ତ ଚାଲନ୍ତୁ ବୁଲି ଦେଖିବା କ'ଣ କେମିତି ସବୁ ଅଛି। ତ ଏପଟେ ଭିତରେ କ'ଣ ଅଛି ଟିକେ ଦେଖିବା। ଏବେ ଯିବା ଆମେ ଆଦିବାସୀ ହାଟ ଭିତରକୁ, ଦେଖିବା ହାଟ ଭିତରେ କ'ଣ ବିକ୍ରି ହେଉଛି। ଚାଲ ଯିବା ଏବେ ଆଦିବାସୀ ହାଟ ଭିତରକୁ, ଦେଖିବା କ'ଣ ବିକ୍ରି ହେଉଛି ସବୁ। ଆଉ ଚାଲ, ଷ୍ଟଲ୍ ପଡ଼ିଛି ସବୁ, ସେପଟୁ ଷ୍ଟାର୍ଟ କରିବା ଚାଲ। ଏଇଠି ବି ସେଇ ସେମ୍ ଜିନିଷ ବିକ୍ରି ହେଉଛି ବାହାରେ ଯାହା। ଅଦା।
ଏଇଟା 100 ଟଙ୍କା।
100 ଟଙ୍କା କିଲୋ।
ଝୁଣା ପ୍ୟାକେଟ୍ କେତେ ଟଙ୍କା?
ଏଇଟା ହେଉଛି ଆପଣଙ୍କ 400 ଟଙ୍କା କିଲୋ, ଏଇଟା 500 ଟଙ୍କା କିଲୋ। ସବୁ ଗୋଟେ 120 ଟଙ୍କା।
ଏ ଡାଲଚିନି କେତେ?
ଭେରାଇଟି ରହୁଛି।
ଏ ଡାଲଚିନି କେତେ?
50।
ଏ ଦି ପ୍ରକାର କଣ ମିଶୁଛି?
ନା, ସେ ଗୋଟେ ଗୋଟେ ଇଏ।
ଏଇଠି ସବୁ ମିଲେଟ୍ର ଅଛି, ମାନେ ମାଣ୍ଡିଆର ବିସ୍କୁଟ ହେରିକା। ସେଠି ଗୋଟେ ଷ୍ଟଲ୍ ଦେଖିବା, ଏଇଟା କ'ଣ ଅଛି? ହଁ, ଏଟା ଦେଶୀ ମଦ ବୋଧେ, ମୃଦୁ ପାନୀୟ। ମୃଦୁ ପାନୀୟ ମାନେ କ'ଣ କି? ଏ ସବୁ ଚକୋଲେଟ୍ ହେରିକା ସବୁ ବିକ୍ରି ହେଉଛି, ମହୁଲ ଫୁଲର ଚକୋଲେଟ୍। ଏତେ ସାରା ଲୋକ କ'ଣ ଟିକେ ଦେଖିବା କ'ଣ ହେଇଛି। ଏ ଯୋଉ ଚୁଡ଼ି ତିଆରି ହୁଏ ଜୟପୁର ନା କଣ?
ହାଟ ଭିତରେ ତ ବୁଲିଲେ, ଏବେ ଚାଲ ଗ୍ରାମ ଭିତରକୁ।